ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ନୂଆ ବର୍ଷକୁ ପାଣିଚିଆ କରିଦେବ ବର୍ଷା। ଆହୁରି 2 ଦିନ ଶୀତର ଲହରୀ ଜାରି ରହିବ। ଆଗାମୀ 1 ତାରିଖ ଓ 2 ତାରିଖରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ଆଗାମୀ 1 ତାରିଖ ବେଳକୁ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଚାଷୀମାନେ ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି, କାହିଁକିନା ବର୍ତ୍ତମାନ ଧାନ ଅମଳର ସମୟ। ଧାନ ବର୍ତ୍ତମାନ ବିଲରେ ପଡ଼ିଛି, କାହାର ଆସିକି ଖଳାରେ ରହିଲାଣି। ତ ବର୍ତ୍ତମାନ ଯେଉଁ ବର୍ଷା ହେବ ତ ଧାନ ଏଠି ନଷ୍ଟ ହେବାର ଆଶଙ୍କା ରହୁଛି। ତ ତେଣୁ ସମସ୍ତ ଚାଷୀ ଭାଇମାନେ ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରନ୍ତୁ ଆଉ ଧାନକୁ ଢଙ୍କେଇକି ରଖନ୍ତୁ। ତାପରେ ବର୍ଷା ପରେ ସରିଲା ପରେ 2 ତାରିଖରୁ ପୁଣି 3 ତାରିଖରୁ ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ଶ୍ରୀକ୍ଷେତ୍ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଫଳକରେ ଉଲ୍ଲେଖ ରହିବ ଜମିଦାତାଙ୍କ ନାମ। ଯେଉଁମାନେ ନିଜ ଜମି ଦେଇଥିବେ ସେମାନଙ୍କର ନାମ ଫଳକରେ ଲେଖା ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଆଉ ଫେସବୁକ୍, ହ୍ୱାଟ୍ସଅପ୍ ଚଳାଇ ପାରିବେ ନାହିଁ ଯବାନମାନେ। ସୋସିଆଲ ମିଡିଆ ବ୍ୟବହାର ଉପରେ ରୋକ ଲଗାଇଲା ନୌସେନା ବାହିନୀ। ଜାହାଜ ଓ ଏୟାରବେସ୍କୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ, କାହିଁକିନା ଭାରତୀୟ ସେନାର ବୃଦ୍ଧି ପାଉଥିବା ଶକ୍ତିକୁ ଦେଖି ଶତ୍ରୁ ଦେଶ ଥରହର ହେଉଛନ୍ତି। ଆଉ ଏଥିପାଇଁ ହନି ଟ୍ରାପ୍ର ସାହାରା ନେଇ ନୌସେନା ସହିତ ଜଡ଼ିତ ସୂଚନାକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ସ୍ମାର୍ଟଫୋନ୍କୁ ବନ୍ଦ କରାଯାଇଛି। ସ୍ମାର୍ଟଫୋନ୍ ଆଲାଉ ନାହିଁ ନୌସେନା ବାହିନୀ ଯବାନମାନଙ୍କ ପାଇଁ, ଯାହାକି ସୂଚନା ମିଳିଛି ପାକିସ୍ତାନ ମାନେ ଡାଟାକୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛି ବୋଲି ସୂଚନା ବି ମିଳିଛି। 4 ନମ୍ବର ଅପଡେଟ୍ ରହିଛି, CAA ବା ନାଗରିକତା ସଂଶୋଧନ ଆଇନକୁ ନେଇ ସୋସିଆଲ ମିଡିଆରେ ପ୍ରଚାର ଆରମ୍ଭ କଲେ ମୋଦିଜୀ। କହିଲେ ଏହା କାହାର ନାଗରିକତାକୁ ନେଇଯିବ ନାହିଁ ବା ଛଡ଼ାଇ ପାରିବ ନାହିଁ। ଏହା କେବଳ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇଥିବା ଶରଣାର୍ଥୀମାନଙ୍କ ପାଇଁ ଲାଗୁ ହେବ ବୋଲି ମୋଦି ସରକାର କହିଛନ୍ତି। ତେଣୁ କାହାରିକି ଏଥିପାଇଁ ଆନ୍ଦୋଳନ କରିବା ଦରକାର ନାହିଁ, କାରଣ ଯାହା ନାଗରିକତା କାହାର ଏଟା ଛଡ଼ାଇ ପାରିବ ନାହିଁ। କେବଳ ଯେଉଁମାନେ ଅଲଗା ଧର୍ମରୁ ଆସିଛନ୍ତି ଭାରତକୁ, ସେମାନଙ୍କୁ ଶରଣ ଦିଆହେବ, ଭାରତରେ ସେମାନଙ୍କୁ ନାଗରିକତା ଦିଆହେବ। ଆଉ ଯେଉଁମାନେ ଭାରତରେ ଅଛନ୍ତି ସେମାନଙ୍କର କିଛି ଇଏ ହେବନି କି ଚେଞ୍ଜେସ୍ ହେବନି, ଯେଉଁ ସବୁ ଆନ୍ଦୋଳନ କରୁଛନ୍ତି। ଓକେ, ଯାହାକି ମୋଦି ସରକାର ଏଥିପ୍ରତି ସୋସିଆଲ ମିଡ଼ିଆରେ ମଧ୍ୟ ମାନେ ପ୍ରଚାର ଆରମ୍ଭ କଲେଣି। 5 ନମ୍ବର ଅପଡେଟ୍ ରହିଛି, ମୋଦିଙ୍କ ବାସଭବନରେ ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କଲେ 7ଟି ଦମକଳ ବାହିନୀ, ଯାହାକି ବେଶୀ କିଛି କ୍ଷୟକ୍ଷତି ହେଇନି ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନା ଅର୍ଥକାଟ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଶବ୍ଦରୁ ଓହରିଯିବା ପ୍ରତିବାଦରେ ଅକ୍ଷୟ କୁମାରଙ୍କ ଅନଶନ ଚତୁର୍ଥ ଦିନରେ ଜାରି ରହିଛି। କାହିଁକି କାଳିଆ ଯୋଜନାର ଯେଉଁ 5000 ଟଙ୍କା ପ୍ରତି କିସ୍ତି ମିଳୁଥିଲା, କ'ଣ ପାଇଁ ତା କମ୍ କରାହେଇକି 2000 ଟଙ୍କା କରାହେଇଛି, ସେଥିପାଇଁ ଅନଶନରେ ବସିଛନ୍ତି ଅକ୍ଷୟ କୁମାର, ଯାହାକି ଚତୁର୍ଥ ଦିନ ତାଙ୍କର ହେଇଗଲା ଅନଶନରେ। ତ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ କାଳିଆ ଯୋଜନାର ପଇସା ପାଇନାହାନ୍ତି, ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଆଉ ଯେଉଁମାନେ ପାଇସାରିଛନ୍ତି ଦୁଇଟି କିସ୍ତି, ଅପେକ୍ଷା କରନ୍ତୁ, ସେମାନଙ୍କୁ ପୁଣି ଏପ୍ରିଲ ଆଉ ମେ ମାସ ବେଳକୁ ନିଶ୍ଚିତ ଭାବେ ପଇସା ମିଳିବ। ଆଉ ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିନାହାନ୍ତି, ଜଲ୍ଦି ଜଲ୍ଦି ଭରି ନିଅନ୍ତୁ ଯଦି ପଇସା ପାଇନାହାନ୍ତି। 7 ନମ୍ବର ଅପଡେଟ୍ ରହିଛି, ଆଧାର ପାନ୍ ସଂଯୋଗ ସମୟସୀମା 3 ମାସ ବୃଦ୍ଧି ପାଇଲା। ଯାହାକି ସମସ୍ତେ ଜାଣିଥିବେ, ଡିସେମ୍ବର ମାସ 31 ତାରିଖ ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଏହାର ସମୟସୀମାକୁ ପୁଣି 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ଶେଷ ତାରିଖ ରଖାଯାଇଛି ମାର୍ଚ୍ଚ ମାସ 31। ତ ତା ଭିତରେ ଆପଣଙ୍କୁ ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ପଡ଼ିବ। 8 ନମ୍ବର ଅପଡେଟ୍ ରହିଛି, 119 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀର ଥଣ୍ଡା। ରାଜଧାନୀ ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଘନ କୁହୁଡ଼ି ମଧ୍ୟ ରହୁଛି, ଯାହାଫଳରେ କି ଯାତାୟାତ ପାଇଁ ବାଧାପ୍ରାପ୍ତ ହେଉଛି। ଗାଡ଼ି ଚାଳକମାନେ, ଟ୍ରେନ୍ ଚାଳକ, ବିମାନ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଜାନୁଆରୀ ମାସ ପ୍ରଥମ ସପ୍ତାହ ଶୀତ ପ୍ରକୋପ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି।
9 ନମ୍ବର ଅପଡେଟ୍ ରହିଛି, ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଲାଞ୍ଚ ନେଇ ଧରାପଡ଼ିବା ପରେ ନିଲମ୍ବିତ ହେଲେ ଆଇଏଏସ୍ ଅଫିସର। ତ ଆଇଏଏସ୍ ଅଫିସର ଯାହାକି ବିଲ୍ ପାସ୍ କରିବା ପାଇଁ ଲକ୍ଷେ ଟଙ୍କାର ଲାଞ୍ଚ ମାଗୁଥିଲେ, ଧରା ପଡ଼ିବାରୁ ତାଙ୍କୁ ନିଲମ୍ବିତ କରାଯାଇଛି। ତ ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ଯଦି କୌଣସି ସରକାରୀ କାମ ପାଇଁ ସରକାରୀ ଅଫିସକୁ ଯାଉଛନ୍ତି ଆଉ ସେଠି ଆପଣ କୌଣସି ଅଫିସର ଲାଞ୍ଚ ମାଗୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଟ୍ୱିଟ୍ କରିପାରିବେ ଟ୍ୱିଟର ମାଧ୍ୟମରେ। ନହେଲେ ଆପଣମାନେ ଯେଉଁ 5T ମୋ ସରକାର ଯୋଜନାରେ ଯାଇ କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ଯେଉଁମାନେ ଲାଞ୍ଚ ମାଗୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତ ସମସ୍ତ ଲୋକ ଏଥିପ୍ରତି ନିଶ୍ଚିତ ଭାବେ ସତର୍କ ରୁହନ୍ତୁ, କାହାକୁ ବି ଲାଞ୍ଚ ଦିଅନ୍ତୁ ନାହିଁ। ଯଦି କିଏ ଲାଞ୍ଚ ମାଗୁଛି, ନିଶ୍ଚିତ ଭାବେ କମ୍ପ୍ଲେନ୍ କରନ୍ତୁ। ନହେଲେ ମୋ ଯେଉଁ ଇମେଲ୍ ଆଇଡି ଅଛି, ଭିଡ଼ିଓ ସୁଟ୍ କରି ମୋ ଏଠି ପଠାଇ ଦିଅନ୍ତୁ, ମୁଁ ଏଠି ମାନେ ଟେଲିକାଷ୍ଟ କରିଦେବି, ଯାହାକି ସମସ୍ତେ ଜାଣିପାରିବେ। 10 ନମ୍ବର ଅପଡେଟ୍ ରହିଛି, ଏମିତି ଦେଖାଯିବ ଶ୍ରୀକ୍ଷେତ୍ର ପୁରୀ। ଆପଣମାନେ ଫଟୋରେ ଦେଖିପାରୁଥିବେ, ପରିବର୍ତ୍ତନ ପରେ ଏଇଭଳି ଭାବେ ପୁରୀ ଦେଖାଯିବ। ଭକ୍ତିମୟ ପରିବେଶରେ ଭଗବାନଙ୍କୁ ପାଇବେ ଭକ୍ତ। ସବୁଜିମାରେ ଭରପୁର ହେବ ଶ୍ରୀମନ୍ଦିରର ଚାରିପାଖ, ଯାହାକି ପୂର୍ବରୁ ଖରା ପଡ଼ୁଥିଲା ପ୍ରବଳ ମାତ୍ରାରେ, ସେମିତି ହେବନି, ପୁରା ଛାଇ ଜାଗା ଭଳି ରହିବ, ସବୁଆଡ଼େ ସବୁଜିମାରେ ଭରପୁର ରହିବ। ଯାହାକି ପୁରୀର ନୂଆ ଯେଉଁ ନକ୍ସା ଆପଣମାନେ ଏଠି ଦେଖିପାରୁଥିବେ, ଚେଞ୍ଜ ହେଲା ପରେ ଏଇଭଳି ଭାବେ ଦେଖାଯିବ, ଯାହାକି ଆପଣମାନେ ନିଶ୍ଚୟ ଭାବେ ବୁଲିବା ପାଇଁ ଆସିବେ, ଜାଣିପାରିବେ ଯେ କେତେ ଡେଭଲପ୍ ହେବ। 11 ନମ୍ବର ଅପଡେଟ୍ ରହିଛି, ଏବେ 5 ଦିନ ନୁହେଁ, 4 ଦିନିଆ ହେବ ଟେଷ୍ଟ ମ୍ୟାଚ୍, ଯାହାକି ସୂଚନା ମିଳିଛି। ଆଗରୁ 5 ଦିନ ହେଉଥିଲା ଟେଷ୍ଟ ମ୍ୟାଚ୍, ଏବେ ଚେଞ୍ଜ ହେଇକି 4 ଦିନ ହେବ ବୋଲି ସୂଚନା ମିଳିଛି। ଯାହାକି ଆଜିକାର ଟପ୍ 11 ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ରଖନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।